ଶୁଭ ସକାଳ, ନମସ୍କାର। ଆଜି ଏପ୍ରିଲ ମାସ 27 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ, ତାକି ଅଳ୍ପ କିଛି ସମୟ ମଧ୍ୟରେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ଜାଣିପାରିବେ। ଇ କେୱାଇସିରେ ଗରିବଙ୍କ ରାସନ କାର୍ଡ଼ କଟିଯିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରତିକ୍ରିୟାରେ କହିଛନ୍ତି, ଇ କେୱାଇସିରେ ଯେଉଁ ଗରିବଙ୍କ ରାସନ କାର୍ଡ଼ କଟିଛି ମୋତେ କୁହନ୍ତୁ, ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ଼ ଅଛି, ଆମେ ନୂଆ ଲୋକଙ୍କୁ ଦେବୁ। ଯଦି ଗରିବଙ୍କ କାର୍ଡ଼ ଭୁଲରେ କଟିଯାଇଛି, ଆଉ ଥରେ ଆବେଦନ କରନ୍ତୁ। ଆଉ ଥରେ ଆବେଦନ କଲେ ସର୍ଭେ କରିକି କାର୍ଡ଼ ଦେବୁ। ପାଖାପାଖି ଲକ୍ଷେ ଲୋକଙ୍କ ରାସନ କାର୍ଡ଼ କଟିଛି। ଇନକମ୍ ଟ୍ୟାକ୍ସ ଦେଉଥିବା, ଭଲ ଚାକିରି କରୁଥିବା ଲୋକଙ୍କର କାର୍ଡ଼ କଟିଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଜିଠୁ ତାତିରେ ଲାଗିପାରେ ସାମୟିକ ବ୍ରେକ୍। ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ। ଆଜି କାଳବୈଶାଖୀ ପ୍ରଭାବରେ ଅଧିକ ବର୍ଷା ହେବ। କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକରେ ଅପରାହ୍ନରେ ଝଡ଼ ବର୍ଷା ଆଶଙ୍କା ଅଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ଘଡ଼ଘଡ଼ି ଓ ବର୍ଷା ସହିତ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପହଲଗାମରେ ପର୍ଯ୍ୟଟକଙ୍କୁ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପୁରୀରେ ସୁରକ୍ଷାକୁ ନେଇ ସତର୍କତା ଆପଣାଇଛି ପୋଲିସ। ପୁରୀର ଚାରିଟି ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ଆଖି ଥିବା ନେଇ ପୂର୍ବରୁ ଗୁଇନ୍ଦା ସତର୍କ କରାଯାଇଛି। ତେଣୁ ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ମଧ୍ୟରେ ରଖିବା ପାଇଁ ପୋଲିସକୁ ସଜାଗ କରାଯାଇଛି। ପୁରୀର ତିନୋଟି ପ୍ରବେଶ ପଥ ଓ ତଟ ସୁରକ୍ଷା ଉପରେ ପ୍ରାଧାନ୍ୟ ଦେବାକୁ ନିବେଦନ କରିଛନ୍ତି ସେବାୟତ। 12 ପ୍ଲାଟୁନ୍ ଫୋର୍ସ ସହ ପୋଲିସ ଅଧିକାରୀ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ଟିମ୍। ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଓ ପୁଅଙ୍କୁ କଲେ ପଚରାଉଚରା। ପହଲଗାମ ଆକ୍ରମଣର ତଦନ୍ତ ଜୋରଦାର। ଓଡ଼ିଶାରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ଟିମ୍। ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଓ ପୁଅଙ୍କୁ କଲେ ପଚରାଉଚରା। ବାଲେଶ୍ୱର ଇଶାଣୀ ଗାଁରେ ପହଞ୍ଚି ତଦନ୍ତ କରୁଛି ଏନ୍ଆଇଏ। ପ୍ରଶାନ୍ତଙ୍କ ଘରେ ଏନ୍ଆଇଏର ପଚରାଉଚରା। ଆତଙ୍କବାଦୀ ଆକ୍ରମଣର ସେମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ସେବାର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ହସ୍ପିଟାଲରେ ଛଅଟି ଆଇସିୟୁ ବେଡ୍ ବ୍ୟବସ୍ଥା କରାଯାଇଛି। ଏଥିସହ ବନ୍ଦ ହୋଇ ପଡ଼ିଥିବା ମଙ୍ଗଳ ବଜାର ହସ୍ପିଟାଲକୁ ଖୁବ୍ ଶୀଘ୍ର ସାଟେଲାଇଟ୍ ହସ୍ପିଟାଲ ଭାବେ ଖୋଲାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କଟକରେ ପାକିସ୍ତାନୀ ନାଗରିକ, ନୋଟିସ୍ କଲା କଟକ କମିଶନରେଟ୍ ପୋଲିସ। କଟକରେ ପାକିସ୍ତାନୀ ନାଗରିକ। ସହରରେ ବସବାସ କରୁଥିବା ପାକିସ୍ତାନୀ ନାଗରିକଙ୍କୁ ନୋଟିସ୍। ଏହି ନୋଟିସ୍ କଲା କଟକ କମିଶନରେଟ୍ ପୋଲିସ। ବିବାହ ପରେ କିଛି ପାକିସ୍ତାନୀ କଟକରେ ରହୁଛନ୍ତି। ସମସ୍ତଙ୍କ କାଗଜପତ୍ର ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା, ଗଣମାଧ୍ୟମ ଚ୍ୟାନେଲ ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଜାରି। ପହଲଗାମ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ଉତ୍ତେଜନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ସମସ୍ତ ଗଣମାଧ୍ୟମ ଚ୍ୟାନେଲ ପାଇଁ ଏକ ପରାମର୍ଶ ଜାରି କରିଛି। ଜାତୀୟ ସୁରକ୍ଷାକୁ ଧ୍ୟାନରେ ରଖି ଏହି ପରାମର୍ଶଦାତା ଜାରି କରାଯାଇଛି। ମନ୍ତ୍ରଣାଳୟ କହିଛି, ଜାତୀୟ ସୁରକ୍ଷା ସ୍ୱାର୍ଥରେ ସୁରକ୍ଷା ବାହିନୀର ପ୍ରତିରକ୍ଷା ଅଭିଯାନ ଏବଂ କାର୍ଯ୍ୟକଳାପକୁ ସିଧା ପ୍ରସାରଣ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଘୋଷଣା ହେଲା ସମୟ, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସରିଛି ଯୁକ୍ତ ଦୁଇ ପରୀକ୍ଷା, ଚାଲିଛି ଖାତା ଦେଖା, ଖାଲି ଫଳାଫଳକୁ ଅପେକ୍ଷା। ହେଲେ ଖାତା ଦେଖାରେ ବାଧକ ସାଜିଛି ପ୍ରଚଣ୍ଡ ଖରାତାତି। ଖାତା ଦେଖିବାକୁ ଆସିପାରୁନାହାନ୍ତି ଶିକ୍ଷକ। ତେଣୁ ପରୀକ୍ଷା ଫଳାଫଳ ବାହାରିବାରେ ବିଳମ୍ବ ହେଉଛି। ହେଲେ ଏବେ ସୂଚନା ମିଳିଛି କି ମେ 15 ତାରିଖରୁ 20 ତାରିଖ ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଚତୁର୍ଥ ଦିନରେ ଗୋପାଳଙ୍କ ପତ୍ନୀଙ୍କୁ ଜେରା। ନବ ଦାସଙ୍କ ପୁଅ ବିଶାଳ ଦାସ ଦ୍ୱିତୀୟ ଥର ସିବିଆଇ ତଦନ୍ତ ଦାବି କରିବା ପରେ ପୁଣି ସକ୍ରିୟ ହୋଇଛି କ୍ରାଇମବ୍ରାଞ୍ଚ। 4 ଦିନ ହେଲା ବ୍ରହ୍ମପୁର ଯାଇ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ପରିବାର ସମ୍ପର୍କୀୟଙ୍କ ପଚରାଉଚରା ଚଲାଇଛି। ପ୍ରଥମ 3 ଦିନ ଗୋପାଳଙ୍କ ଭାଇ, ପୁଅ, ଅନ୍ୟମାନଙ୍କୁ ପଚରାଉଚରା କରିବା ପରେ ଚତୁର୍ଥ ଦିନରେ ପତ୍ନୀଙ୍କୁ ପଚରାଉଚରା କରୁଛନ୍ତି ତଦନ୍ତ ଟିମ୍। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭାରତର ସମସ୍ତ ରାଜ୍ୟକୁ ପାକିସ୍ତାନୀଙ୍କୁ ଖୋଜି ତୁରନ୍ତ ବିଦା କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାର ଆକ୍ସନ ଶନିବାର ପ୍ରାୟ ସବୁ ରାଜ୍ୟରେ ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ ପ୍ରତିଶୋଧ ସହ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୀମାରେ ସେନା ଆଉ ଦେଶ ଭିତରେ ସରକାର ଲାଗି ପଡ଼ିଛନ୍ତି ପାକିସ୍ତାନକୁ ଦେଶରୁ ବିଦା କରିବାରେ। ଓଡ଼ିଶାରୁ ଆସାମ, ପଶ୍ଚିମବଙ୍ଗ ଓ ଗୁଜରାଟ ସବୁଠି ଚାଲିଛି ତନାଘନା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଦେଶର ବିଭିନ୍ନ ସ୍ଥାନରୁ ଅନେକ ବେଆଇନ ପାକିସ୍ତାନୀ ବାହାରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଖୋଜୁ ଖୋଜୁ ବାହାରିଲେ 550 ବାଂଲାଦେଶୀ। ପାକିସ୍ତାନକୁ ଖୋଜୁ ଖୋଜୁ ଧରାପଡ଼ିଲେ ବାଂଲାଦେଶୀ। ଜଣେ କି ଦୁଇ ଜଣ ନୁହନ୍ତି, 550ରୁ ଅଧିକ ବାଂଲାଦେଶୀକୁ ଚିହ୍ନଟ କଲା ପ୍ରଶାସନ। ଏ ହେଉଛି ଗୁଜରାଟର ଅବସ୍ଥା। ବେଆଇନ ଭାବେ ଏମାନେ ରହୁଥିବାରୁ ପ୍ରଶାସନ ସେମାନଙ୍କୁ ଅଟକ ରଖିଛି। ପରବର୍ତ୍ତୀ ଖବର, କାଶ୍ମୀର ଆକାଶରେ ବାୟୁସେନାର ବିମାନ ପଇଁତରା ମାରୁଛି। ଆଉ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ସେନା। ଦୁର୍ଗମ ପାହାଡ଼ ଚଢ଼ି ଆତଙ୍କବାଦୀଙ୍କୁ ନିପାତ କରିବାକୁ ଜି ଜାନ୍ ଲଗାଇ ଦେଇଛି ବୀର ଭାରତୀୟ ଯୋଦ୍ଧା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କିଛି ଏଭଳି ଢଙ୍ଗରେ ସେନା ଆଲର୍ଟରେ ରହିଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ଥିବା ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛି ସେନା। ସୀମା ସେପାରିରୁ ଗୁଳିମାଡ଼ ହେଉଥିବାରୁ ଏଲ୍ଓସିରେ ଲୋକଙ୍କ ସୁରକ୍ଷା ପାଇଁ ବଙ୍କର ପ୍ରସ୍ତୁତ ଚାଲିଛି। ପୁଞ୍ଚ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ମଣପୁରମ ସୁନା ଲୁଟ୍ରୁ ପାକିସ୍ତାନୀ ବନ୍ଧୁକ କିଣା ସନ୍ଦେହ। ଜବତ 15 ବନ୍ଧୁକ ପାକିସ୍ତାନରୁ କିଣାଯାଇଥିବା ନେଇ ବଢ଼ିଲା ଚର୍ଚ୍ଚା। 4 ଜଣଙ୍କୁ ଦିଲ୍ଲୀରୁ ଗିରଫ କରି ଖୁଲାସା କଲା ସମ୍ବଲପୁର ପୋଲିସ। ଲୁଟ୍ ଘଟଣାରେ 4 ଜଣ ଡକାୟତଙ୍କୁ ଦିଲ୍ଲୀ ପୋଲିସ ସହାୟତାରେ ଗିରଫ କରି ସେମାନଙ୍କଠାରୁ 14ଟି ବନ୍ଧୁକ ଜବତ କରିଛି ସମ୍ବଲପୁର ପୋଲିସ। ଲୁଟ୍ ସୁନା ବିକି ପାକିସ୍ତାନରୁ ମାରଣାସ୍ତ୍ର କିଣିଛନ୍ତି ଡକାୟତ ବୋଲି ସନ୍ଦେହ ହୋଇଛି। ଅଧିକ ତଦନ୍ତ ଚାଲିଥିବାରୁ ଓ ସୁରକ୍ଷା ଦୃଷ୍ଟିରୁ ବନ୍ଧୁକକୁ ପ୍ରଦର୍ଶନ କରାଯାଇ ନାହିଁ ପୋଲିସ। କିନ୍ତୁ ଏହି ଟଙ୍କାରେ ପାକିସ୍ତାନୀ ବନ୍ଧୁକ କିଣାଯାଉଥିବା ଓ ଏହି ବନ୍ଧୁକ ପଞ୍ଜାବ ସୀମା ଦେଇ ଭାରତ ଆସୁଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଗଞ୍ଜାମ ଦିଗପହଣ୍ଡିରେ ଲଜ୍ଜା। ପାଟପୁର ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନିର୍ମାଣାଧୀନ ଏକ କୋଠାରୁ ମୃତଦେହ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି। ବଡ଼ କଥା ହେଲା, ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଅଧୀନରେ ଥିବା 5ଟି ପୋଲିସ ଜିଲ୍ଲାରେ ଗତ 3 ବର୍ଷ ମଧ୍ୟରେ 819ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, କୋଲକାତା ନାଇଟ୍ ରାଇଡର୍ସ ପଞ୍ଜାବ କିଙ୍ଗ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ କରାଯାଇଛି। ଫଳରେ ଚଳିତ ଆଇପିଏଲ୍ରେ ଏହି 44ତମ ମ୍ୟାଚ୍ରେ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ପାଇଛନ୍ତି। ଏବେ ପଞ୍ଜାବ ନବମ ମ୍ୟାଚ୍ରେ 11 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ଥିବାବେଳେ କୋଲକାତା ନବମ ମ୍ୟାଚ୍ରୁ 7 ପଏଣ୍ଟ ହାସଲ କରି ସପ୍ତମ ସ୍ଥାନରେ ରହିଛି। ଆଜି ମୁମ୍ବାଇ ଇଣ୍ଡିଆନ୍ସ ବନାମ ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ।